ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ନମସ୍କାର କରୁଛି ଆପଣମାନଙ୍କୁ। ଥରେ ଭଗବାନ ବିଷ୍ଣୁ ହସିଦେଲେ। ଲକ୍ଷ୍ମୀ ମାତା ପଚାରିଲେ ଯେ କ'ଣ ପାଇଁ ଆପଣ ହସିଲେ? ଏହାର ଅର୍ଥ ଥିଲା ଯେ ନାରଦ ମନେ ମନେ ଭାବୁଥାନ୍ତି, ମୁଁ ହିଁ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ଏ କଥାକୁ ପ୍ରମାଣ କରିବା ପାଇଁ ମନର କଥା ବୁଝିପାରି ନାରଦ କହିଲେ, ନାରଦ, ତୁମେ ଯାଅ, ମୋର ପରମ ଭକ୍ତ ହେଉଛନ୍ତି ହନୁମାନ, ତାଙ୍କୁ ଡାକିକିରି ମୋ ପାଖକୁ ନେଇ ଆସ। ବିଚରା ନାରଦ ଖୋଜି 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 ଅନେକ ଦିନ ପରେ ହନୁମାନଙ୍କୁ ପାଇଲେ ଏବଂ ହନୁମାନଙ୍କୁ ନିବେଦନ କଲେ, କହିଲେ, ମହାବୀର, ଆପଣଙ୍କୁ ବିଷ୍ଣୁ ଠାକୁର ଡାକୁଛନ୍ତି, ଯିଏ ଜଗତର କର୍ତ୍ତା, ଜଗତର ନାଥ, ଇଏ ତିନିପୁରର ଅଧିକାରୀ, ଏ ସଂସାରର ମାଲିକ ଯିଏ ଆପଣଙ୍କୁ ଡାକୁଛନ୍ତି। ସେ କହିଲେ, ମୁଁ ତ ରାମ ଛଡ଼ା ଅନ୍ୟ କାହାକୁ ଜାଣିନି, ତମ ବିଷ୍ଣୁ ମୋତେ କାହିଁକି ଡାକୁଛନ୍ତି? ଠିକ୍ ଅଛି, ଆମେ ଯିବା। ନିମନ୍ତ୍ରଣ ରକ୍ଷା କରି ଯେତେବେଳେ ଗରୁଡ଼କୁ ହଁ କହିଲେ, ସେ ନିମିଷକ ମାତ୍ରେ ସ୍ମରଣ କରି ଭଗବାନ ମହାବିଷ୍ଣୁଙ୍କ ପାଖରେ ଉପସ୍ଥିତ ହେଲେ। ତାର କିଛି ବିଳମ୍ବରେ, ବହୁ ବିଳମ୍ବରେ ନାରଦ ଆସି ପହଞ୍ଚିଲେ। ଦେଖିଲେ ଯେ ମହାବୀର ହନୁମାନ ସେ ଉପସ୍ଥିତ ଅଛନ୍ତି। ତାପରେ ସେ ନିଜକୁ ଲଜ୍ଜିତ ହେଲେ। ବଡ଼ ଭକ୍ତର ଅର୍ଥ ପ୍ରତିଯୋଗିତାମୂଳକ ମନରେ ନାରଦ ଯେଉଁ ଅହଙ୍କାର ମନରେ ତାଙ୍କଠାରୁ ବଡ଼ ସାଧୁ ସନ୍ନ୍ୟାସୀ ବା ଭକ୍ତ କେହି ନାହାନ୍ତି ବୋଲି ଯେଉଁ ଗର୍ବ କରିଥିଲେ, ତା ନିମିଷକ ମଧ୍ୟରେ ମନରୁ ମିଳିଯାଇଥିଲା ଏବଂ ସେ ଅନୁଭବ କରିଥିଲେ ଯେ ପ୍ରକୃତରେ ଭକ୍ତ ପରୀକ୍ଷାରେ ମୁଁ ମୋ ଠାରୁ କେହି ଅଧିକ ଜଣେ ବଡ଼ ଭକ୍ତ ଅଛନ୍ତି। ଏଇ ଯେଉଁ ଗର୍ବ ଖଣ୍ଡନ କଲେ, ନାରଦ ଲଜ୍ଜିତ ହେଲେ ଏବଂ ଭଗବାନ ବି ପୁଣି ହସିଲେ। ନାରଦ, ତୁମର ଆଉ ଗୋଟେ ପରୀକ୍ଷା ଅଛି। ତୁମେ ଯଦି ପ୍ରକୃତରେ ମୋର ଭକ୍ତ ହେଇଥିବ, 24 ଘଣ୍ଟା ନାରାୟଣ ନାରାୟଣ ହେଉଛ, ତିନିପୁର ଗତି କରୁଛ, ବାସ୍ତବ ସତ୍ୟକୁ ନେଇ ବିଭିନ୍ନ ସମସ୍ୟାରେ ପହଞ୍ଚି ପାରୁଛ, ତମେ ଗୋଟେ କାମ କର, ବୋହି ଯାଉଥିବା ନିକଟରେ ବହୁଥିବା ନଦୀରୁ ଏ ପ୍ଲେଟରେ ପାଣି ଧରିକି ଆସ। କିନ୍ତୁ ଦୁଃଖର ବିଷୟ, ପ୍ଲେଟରୁ ପାଣି ଖସି ନଦୀକୁ ଗଲେ, ନଦୀରୁ ପ୍ଲେଟରେ ପାଣି ଉଠେଇଲେ। ଉଠେଇବା ପରେ ସେ ଏକ ଲକ୍ଷ୍ୟରେ ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ ରଖିକିରି ପ୍ଲେଟ୍ ଉପରେ ଲକ୍ଷ୍ୟ ରଖି କେତେବେଳେ ଢାଳିଯିବ ପାଣିଟା, ସେଥିପାଇଁ ସେ ନିଷ୍ଠା ରଖିଥିଲେ ଏବଂ ସେ ମୁହୂର୍ତ୍ତରେ ସେ ନାରାୟଣ ନାରାୟଣ ଶବ୍ଦକୁ ଭୁଲି ଯାଉଥିଲେ। ତେଣୁ ମନରେ ଅଛି ଯେ ମୁଁ ଯଦି ନିର୍ଦ୍ଦିଷ୍ଟ ଭାବରେ ପାଣି ଜଳ ସେଠୁ ନେଇକି ପହଞ୍ଚି ନ ପାରିବି, ତାହେଲେ ମୁଁ ବଡ଼ ଭକ୍ତ ହେଇପାରିବି ନାହିଁ। ଯେଉଁଥିପାଇଁ କି ବାଟରେ ସିନା ପାଣିକି ଲକ୍ଷ୍ୟ କରି ପାଣି ନେଇ ଆସିଲେ, ମାତ୍ର ନାରାୟଣ ଶବ୍ଦ ଭୁଲି ଯାଇଥିଲେ। ଠିକ୍ ସେଇଭଳି ସଂସାରରେ ଆମକୁ ନାମ ଜପ ସହିତ ନିର୍ଦ୍ଦିଷ୍ଟ ଉଚିତ କର୍ମର କାର୍ଯ୍ୟକୁ ସଫଳ କରିବା ପାଇଁ ହେଲେ, ନିଜକୁ ପ୍ରତିଷ୍ଠା କରିବା ପାଇଁ ହେଲେ, ଆମକୁ ସେ କର୍ତ୍ତା ରୂପୀ ଭଗବାନ ନାରାୟଣ ଏବଂ କର୍ମରେ ପ୍ରତିଫଳିତ କର୍ତ୍ତବ୍ୟକୁ ସମାପନ କରୁଥିବା ନାରଦର କଥାଟାକୁ ମନେ ରଖି ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ୟାର ତାତ୍ପର୍ଯ୍ୟ କ'ଣ। ସେଥିପାଇଁ ଭଗବାନ କହିଲେ, କର୍ତ୍ତବ୍ୟ ଠାରୁ ବଡ଼ ସମ୍ପତ୍ତି କିଛି ନାହିଁ। ଏ ସଂସାରକୁ, କର୍ତ୍ତବ୍ୟରତ ସଂସାରକୁ ପ୍ରତିଷ୍ଠା କରିବା ପାଇଁ ହେଲେ ଅନେକ ଚେଷ୍ଟା ଚାଲିଛି, ଅନେକ ପରିବର୍ତ୍ତନ ଚାଲିଛି। ସମୟ ଏବଂ ଜୁଆର କାହାକୁ ଅପେକ୍ଷା କରେନି। ଏଥିପାଇଁ ଆଗାମୀ ଯୁଗର ମଣିଷ ତିଆରି କରିବା ପାଇଁ ହେଲେ ଆପଣମାନେ ନିଶ୍ଚିତ ଭାବରେ ନିଜ ପରିବାର ସୃଷ୍ଟି କରନ୍ତୁ, ଶାନ୍ତି ପ୍ରତିଷ୍ଠା ହଉ। ଏ ହେଉଛି ମୋର ଆଭିମୁଖ୍ୟ। ନମସ୍କାର।